यीशु प्रभु की ହାଲେଲୁୟା। ଆସୁ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର କିଛି ଅଂଶ ଦେଖିବା ଆଉ ପ୍ରଭୁଙ୍କର ଗୌରବ କରିବା। ଖୋଲନ୍ତୁ ମୋ ସହିତ, ଯାହାକି ଆମେ ଆଜି ଦେଖିବାକୁ ପାଉଛୁ ପାମ୍ ସଣ୍ଡେ ବା ଖଜୁରୀ ବାହାଙ୍ଗାର ପର୍ବ। ଏହି ପ୍ରକାର ଗୋଟେ ଦିନ ଯାହାକି ଯୀଶୁ ପ୍ରଭୁ ତାଙ୍କର ମୃତ୍ୟୁ ଭୋଗ କରିବାର ପୂର୍ବରୁ କଣ 5 ଦିନ ବା 6 ଦିନ ପୂର୍ବରୁ ଏହି ପ୍ରକାର ଅର୍ଥାତ୍ ବା ଉତ୍ଥାନ ପୁନରୁତ୍ଥିତ ହେବାର ଗୋଟେ ସପ୍ତାହର ଆଗରୁ ସେ କଣ କଲେ? ଜିରୁସାଲେମ ମନ୍ଦିରକୁ କଣ କଲେ? ସେ ଗଧ ଉପରେ ବସି ଖଜୁରୀ ବାହାଙ୍ଗା ବା ଖଜୁରୀ ଡାଲରେ ସେ କଣ କଲେ? ବିଜୟ ଯାତ୍ରା କଲେ। ସେ ଖଜୁରୀ ଡାଲ ଧରି ନାହାନ୍ତି, ଲୋକମାନେ ଆଣିକରି କଣ କଲେ? କଣ ପ୍ରସେସନ କଲେ। ତ ପ୍ରଭୁଙ୍କ ଗୌରବ ମହିମା ହଉ। ଆଉ ସେ ସବୁରୁ ପ୍ରମାଣିତ ସେମାନେ କଲେ ଯେ ଯୀଶୁ ରାଜା, ଯୀଶୁ ରାଜା ଅଟନ୍ତି। ହାଲେଲୁୟା। ଯୀଶୁ ଜନ୍ମରୁ ବି ରାଜା ଅଟନ୍ତି ଆଉ ଯୀଶୁ ମଲା ପରେ ବି ସେ ରାଜା ଅଟନ୍ତି। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ମହିମା ହଉ। ଦେଖିବା, ଏ ସ୍ଥାନରେ ଆମେ ଦେଖିବା, ଖୋଲନ୍ତୁ ମୋ ସହିତ ଲୂକ ସୁବାର୍ତ୍ତା 19 ଅଧ୍ୟାୟ 28 ପଦରୁ ପଢିବା। ପ୍ରଭୁଙ୍କର ଗୌରବ। ଆସୁ ଆମେ ଦେଖିବା ଆଜିର କଣ ପାମ୍ ସଣ୍ଡେ ବା ଖଜୁରୀ ବାହାଙ୍ଗା ପର୍ବ ଯୋଉ ବୋଲିକରି କହୁଛୁ, ଏଇ ପକ୍ଷୀରେ ପ୍ରଭୁଙ୍କର ବାକ୍ୟ କଣ କହେ କିଛି ଅଂଶ ପଢି ପଢି ଯିବା, ଓଡ଼ିଆରେ ପଢି ପଢି ଯିବା। ଲୂକ ପୁସ୍ତକ 19 ଅଧ୍ୟାୟ 28 ପଦରୁ ହେଲେ ପଢି ପଢି ଯିବା।
ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ।
ଜିରୁସାଲମ ଆଡେ ଯାତ୍ରା କରିବାକୁ ଲାଗିଲେ। କଣ କେଉଁଠାରୁ? ସେ ଜିରୁସାଲମ ଆଡକୁ ଯାତ୍ରା କରିବାକୁ, କିଏ? ଯୀଶୁ ପ୍ରଭୁ ଜିରୁସାଲମ ଆଡକୁ ଯିବା ପାଇଁ ବାହାରିଲେ। ତାପରେ କଣ ଘଟିଲା ତଳକୁ ଲେଖା ଅଛି।
ଆଉ ଯେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣକୁ ଏହି କଥା କହି ପଠାଇଲେ।
ଦେଖ, ଦୁଇ ଜଣ ଶିଷ୍ୟକୁ କହି ପଠାଇଲେ। କଣ ବୋଲିକରି ସେ କଥା ଲେଖା ଅଛି ତଳକୁ?
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ।
ତୁମର ସେ ସାମ୍ନାରେ ଯୋଉ ଗାଁ ଅଛି, ସେ ଗାଁକୁ ଯାଅ।
ସେଥିରେ ପ୍ରବେଶ କରିବା ସମୟରେ, ଯାହା ଉପରେ କେହି କେବେ ବସି ନାହିଁ,
ପ୍ରବେଶ କରିବା ସମୟରେ, ଯାହା ଉପରେ କେହି କେବେ ବସି ନାହିଁ,
ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ।
ଦେଖିବ।
ତାହାକୁ ଫିଟାଇ ଘେନି ଆସ।
ହାଲେଲୁୟା। ପ୍ରଭୁ ଯୀଶୁ କଣ କହିଲେ? ଯାଅ ଆଉ କଣ କର ବୋଲି କହିଲେ, ଗୋଟେ ଗଧ ଛୁଆକୁ, ବଡ ଗଧ ନାହିଁ, ଗୋଟେ ଗଧ ଛୁଆକୁ କଣ ବନ୍ଧା ହେଇଯିବା ଆଉ ତାକୁ ଧରି କରି ଫିଟେଇ କରି ଧରି ଆସ ବୋଲି କହିଲେ।
ఎప్పుడైతే యెరూషలేముకు యాత్ర చేసినప్పుడు యేసు ప్రభు చెప్పారు శిష్యులకి, అక్కడ ఒక గాడిద పిల్ల ఉంది, ఆ గాడిద పిల్లను మీరు ఇప్పుకుని రండి అనేసి ఆదేశించారు.
ତ କଣ ପ୍ରଭୁଙ୍କର ପ୍ରଯୋଜନା ହେଲା, ଗୋଟେ ଗଧକୁ ପ୍ରଯୋଜନା ହେଲା।
ఎప్పుడు అక్కడ ఏది మన మొదటి స్థానం ఇచ్చారంటే ఒక గాడిద పిల్లకి.
କାହିଁକି ଗଧକୁ ପ୍ରଭୁ ଆବଶ୍ୟକ କଲେ?
ఎందుకంటే గాడిద పిల్లకి ఎంచుకున్నారు.
କାରଣ କଣ? କାହିଁକି? ଏହାର କାରଣ ଆମେ ଦେଖୁ କି କାହିଁକି ବାଇବଲରେ ଆମେ ଅନେକ ଥର, ଅନେକ ସ୍ଥାନ, ଅନେକ ଜାଗାରେ ଆମେ ଦେଖିପାରିବା ଯେ ଗଧର ବ୍ୟବହାର ହୋଇଅଛି।
మన బైబిల్లో మనం చూసినట్లయితే అనేక సార్లు ఆ గాడిద గురించి గాడిద పనికొచ్చిందని వాక్యంలో పెట్టుకుంటున్నాం మనం.
ତ ପ୍ରଭୁଙ୍କ ଗୌରବ ଆମେ ଅନେକ ସମୟରେ ଦେଖୁ ବାଇବଲରେ ଯେ ପ୍ରଭୁ ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ବ୍ୟବହାର କରିଅଛନ୍ତି।
బైబిల్లో వాక్యం మనం చూసినట్లయితే అనేక సార్లు పశువులను పక్షులను కూడా వాడబడి ఉన్నాయి.
ଯୋଉ ଯୋଉ ଜାଗାରେ ମନୁଷ୍ୟ ଫେଲ ହେଇଯାଇଛି, ସେ ଜାଗାରେ କଣ କରିଛନ୍ତି ପ୍ରଭୁ? ପଶୁ ପକ୍ଷୀକୁ ବ୍ୟବହାର କରି ତାଙ୍କର କାର୍ଯ୍ୟ, ତାଙ୍କର ସେବା କାର୍ଯ୍ୟ, ତାଙ୍କର କାର୍ଯ୍ୟକୁ ସେ ହାସଲ କରିଅଛନ୍ତି।
ఏ చోట్ల అయితే మనుషులు ఫెయిల్ చేసి ఉన్నారో, ఉండిపోయి ఉన్నారో, ఆ చోట్లనే దేవుడు పక్షులను జంతువులను వ్యవహారం చేస్తున్నారు.
ଆମେ ଦେଖିବାକୁ ପାଇବା ଯୂନସ ପୁସ୍ତକରେ, ଯୂନସ ଭାବବାଦୀ ଯେପରି ଫେଲ ହେଇଗଲେ, ଅର୍ଥାତ୍ ଅନାଜ୍ଞାକାରୀ ହେଲେ, ସେଇ ଜାଗାରେ ମାଛକୁ ବ୍ୟବହାର କରି, ମାଛ ଆଜ୍ଞାବହ ହେବାରୁ ମାଛକୁ ପ୍ରଭୁ ବ୍ୟବହାର କଲେ।
ఎక్కడైతే యోనాను వాడుకున్నారు, ఆ యోనా ఎప్పుడైతే ఆజ్ఞ దేవుడు మాట వినలేదో అక్కడ మరలా చేపను ఆజ్ఞాపించారు.
దేవుడు.
କାହିଁକି ଆମେ ଦେଖିବା, ଆହୁରି ଦେଖିବା, ପିତରଙ୍କ ଜୀବନରେ ମଧ୍ୟ ଅନାଜ୍ଞାକାରିତା ଦେଖାଗଲା, କିନ୍ତୁ ତାଙ୍କର ଜାଗାରେ କୁକୁଡ଼ା ମଧ୍ୟ ଆଜ୍ଞାକାରୀ ହେଇଗଲେ। ତିନି ଥର ଡାକିଲା, କିନ୍ତୁ ପିତର ଅନାଜ୍ଞାକାରୀ ହେଇଗଲେ।
అక్కడ వాక్యం మళ్ళీ చూస్తున్నాం మనం. పేతురును కూడా మనం, పేతురు కూడా దేవుడు ఆజ్ఞ పాలించలేదు, దేవుడు మాట వినలేదు. అక్కడ కోడిని వ్యవహారం చేశారు, దేవుడు వాడుకున్నారు.
ଆମେ ଦାନିଏଲ ପୁସ୍ତକରେ ଦେଖିବା କଣ, ବାବିଲୋନର ଲୋକମାନେ ପ୍ରଭୁଙ୍କର ଅନାଜ୍ଞାକାରୀ ହେଲେ, କିନ୍ତୁ ସିଂହ ମଧ୍ୟ ସେହି ଜାଗାରେ ଆଜ୍ଞାକାରୀ ହେଇକରି କଣ ପ୍ରଭୁଙ୍କ ଲୋକମାନଙ୍କୁ କୌଣସି କ୍ଷତି କଲା ନାହିଁ।
బాబిల్లో ఉన్న మనుషులు కూడా అక్కడ దేవుడు మాట వినలేదు, కానీ అక్కడ సింహం అనే జంతు ద్వారా దేవుడు వాడుకున్నారు.
ଆମେ ଦେଖିବା, ଆହୁରି ମଧ୍ୟ ଆମେ ଦେଖିବାକୁ ପାଇବା କଣ, ଯାହାକି ଆମେ ଦେଖୁ ଗଣନା ପୁସ୍ତକରେ ଗଧର ବ୍ୟବହାର, ତାପରେ ବିଚାର ପୁସ୍ତକ, ବିଚାରକର୍ତ୍ତା ପୁସ୍ତକରେ ଗଧର ହାଡ଼ ମଧ୍ୟ କାର୍ଯ୍ୟରେ ଆସିଅଛି।
అక్కడ న్యాయాధిపతి చాప్టర్లో మనం చూసినట్లయితే అక్కడ ఎముక కూడా వాడబడింది.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ, ଆମେ ଯାହାକୁ ଦେଖୁ ଯେ କଣ, ସାମସନ ଯେତେବେଳେ ଯୁଦ୍ଧ କଲେ, କୌଣସି ଖଣ୍ଡା, କୌଣସି ବାଡ଼ି, କୌଣସି କିଛି ପାଇଲେ ନାହିଁ। କଣ ଗଧ ମରିଯାଇଥିବା ଗୋଟେ ହାଡ଼ ପାଇଲେ, ଆଉ ସେଇ ହାଡ଼ରେ ସମସ୍ତ ପଲେଷ୍ଟୀୟ ମାନଙ୍କୁ ମାରି ପକାଇଲେ, ହରାଇ ଦେଲେ।
అక్కడ చూస్తున్నాము సంసోన్ అనే వ్యక్తి కూడా అక్కడ దేవుడు నామములో ఆ యొక్క గొర్రెలు, చనిపోయిన గొర్రెలు ఎముక నుండి ఆ యొక్క యుద్ధంలో వాడుకున్నారు.
ତ ଗଣନା ପୁସ୍ତକରେ ଆମେ ଦେଖିବା ଯେ କଣ, ବିଲିୟମ କିନ୍ତୁ ପ୍ରଭୁଙ୍କର ଅନାଜ୍ଞାକାରୀ ହେଲା, କିନ୍ତୁ କଣ ହେଲେ, ଗଧ ସେ ଜାଗାରେ କଥା କହିଲା। ବାଇବଲରେ ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ ଗଧ ମନୁଷ୍ୟ ଭାବରେ କଥା କହିଅଛି।
బైబిల్లో చూసినట్లయితే మనం మొదటిసారిగా గాడిద మాట్లాడినట్టు మనం చూస్తున్నాము.
କଣ ଗଣନା ପୁସ୍ତକରେ ଆମେ ଦେଖିବାକୁ ପାଇବା କଣ, ବିଲିୟମ ଅନାଜ୍ଞାକାରୀ ହେଲେ ପରମେଶ୍ୱରଙ୍କର, କିନ୍ତୁ ଗଧ ପ୍ରଥମରେ କଥା କହିଅଛି।
సాంఖ్యకాండంలో చూసినట్లయితే బిలియము దేవుడు వాక్యం వినలేదు, గాడిద అక్కడ మాట్లాడింది.
ଖୋଲ ଟିକେ ଦେଖିବା, ଖୋଲ ମୋ ସହିତ ଗଣନା ପୁସ୍ତକ 22 ଅଧ୍ୟାୟ ନିକଟକୁ ଆସ। କି ପ୍ରକାରେ ସେଟା ଗୋଟେ ଲମ୍ବା ଷ୍ଟୋରି ଅଛି, ବାକି ମୁଁ ଛୋଟ କରି ଆପଣମାନଙ୍କୁ କହୁଛି କି ପ୍ରକାର ଗଧ କଣ କରିଅଛି, କଥା କହିଅଛି, ମୁଖ ଖୋଲିଅଛି, ସେଇ ଜାଗାରେ ଲେଖା ଅଛି। ଆମେ ଦେଖିବା, ଖୋଲ ମୋ ସହିତ ଗଣନା ପୁସ୍ତକ 22 ଅଧ୍ୟାୟର 28 ପଦକୁ ପଢ।
ତହୁଁ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ।
ଗଧର ମୁଖ ଫିଟାଇଲେ। ହାଲେଲୁୟା।
ହାଲେଲୁୟା।
ଗଧର ମୁଖ ଫିଟାଇଲେ। ହଁ।
ତେଣୁ ସେ ବିଲିୟମକୁ କହିଲା,
ବିଲିୟମକୁ କହିଲା,
ମୁଁ ତୁମର କଣ କଲି ଯେ
ମୁଁ ତୁମର କଣ କଲି ଯେ
ତୁମେ ମୋତେ ଏଇ ତିନି ଥର ପ୍ରହାର କଲ?
ତିନି ଥର ପ୍ରହାର କଲ। ତାର ତ ବିଲିୟମ ଗଧ ଉପରେ ବସିଥିଲା, ଯାଉଥିଲା, ଯୋଉଟାକୁ ପ୍ରଭୁ ମନା କଲେ ସେଇଠାକୁ ଯାଉଥିଲା।
ఎప్పుడైతే బిలాము ఎక్కడైతే వద్దని చెప్పారో బిలాము అక్కడ వెళ్ళారు కాబట్టి అక్కడ గాడిదతో మాట్లాడారు.
ଆଉ ସେଇ ଜାଗାରେ ପ୍ରଭୁ ଦର୍ଶନ ଦେଇ କଣ ଗଧକୁ ଦର୍ଶନ ଦେଲେ, କିନ୍ତୁ ବିଲିୟମକୁ ଦର୍ଶନ ଦେଲେ ନାହିଁ।
ఆ చోట్ల బిలాముకు దర్శనం ఇవ్వలేదు, కానీ గాడిదకు దర్శనం ఇచ్చారు దేవుడు.
ଗଧର ଚକ୍ଷୁ ଖୋଲିଗଲା, କିନ୍ତୁ ବିଲିୟମର ଚକ୍ଷୁ ଖୋଲିଲା ନାହିଁ।
గాడిద కన్నులు తెరవబడ్డది కానీ బిలాము అనే వ్యక్తిలో కన్నులు తెరవబడలేదు.
ଗଧ ଦୂତକୁ, ସ୍ୱର୍ଗର ଦୂତକୁ ଦେଖି ପାରିଲା, କିନ୍ତୁ ବିଲିୟମ ଦେଖି ପାରିଲା ନାହିଁ।
గాడిద పరలోకంలో ఆ దూతను చూశారు కానీ బిలాము అనే వ్యక్తి చూడలేకపోయాడు.
ଜୋରସେ କହିବା ହାଲେଲୁୟା।
హల్లెలూయా.
ଆଜି ପ୍ରିୟ ଭାଇ ଭଉଣୀ ମାନେ ମନେ ରଖ, ଯଦି ଗଧ ପରି ଆପଣାକୁ ଯଦି ନମ୍ର କରିବ, ତାହେଲେ କଣ ପ୍ରଭୁ ତୁମର ଚକ୍ଷୁକୁ ମଧ୍ୟ ଖୋଲିବେ ଆଉ ତୁମେ ମଧ୍ୟ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବ।
ఈ రోజుల్లో గాడిదలాగా మీరు నెమ్మది అయినట్లయితే మీలో కూడా మీ కన్నులు కూడా విప్పబడతాయి.
କାହିଁକି ଗଧକୁ ବ୍ୟବହାର କଲେ ପ୍ରଭୁ? ଖୋଲ ମୋ ସହିତ ଦେଖେଇବି ଜିଖରିୟ ପୁସ୍ତକ 9 ଅଧ୍ୟାୟର 9 ପଦକୁ କେହି ଜଣେ ଶୀଘ୍ର ପଢନ୍ତୁ। ଜିଖରିୟ ପୁସ୍ତକ 9 ଅଧ୍ୟାୟର 9 ପଦରେ ଲେଖା ଅଛି ଗଧକୁ ପ୍ରଭୁ ବ୍ୟବହାର କଲେ। ଆଜି ହଁ।
ଗୋ ସିୟୋନ କନ୍ୟେ,
ଗୋ ସିୟୋନ କନ୍ୟେ, ଗୋ ମଣ୍ଡଳୀର କନ୍ୟା, ଗୋ ମଣ୍ଡଳୀର ଭାଇ ଭଉଣୀ ମାନେ, ହଁ, ଅତିଶୟ ଆନନ୍ଦ କର।
ଅତିଶୟ ଉଲ୍ଲାସ କର।
କାହିଁକି ଆନନ୍ଦ କର? କୋଉଟା ଚିକେନ ବିରିୟାନୀ ମିଳିବ ବୋଲି ଆନନ୍ଦ କର ନାହିଁ। କଣ ଆନନ୍ଦ କର? ଗଧ ପରି ଜୀବନ ହେଲେ ତୁମକୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ, ସେଇଥିପାଇଁ ଆନନ୍ଦ କର। କାହିଁକି ଆମର ପ୍ରଭୁ ଗଧ ଉପରେ ବସିଲେ, ଯେ ରାଜା ମାନଙ୍କ ରାଜା ଗଧ ଉପରେ ବସିଲେ। କାହିଁକି ଗଧ ଉପରେ ବସିଲେ ତାର କାରଣ ଅଛି, আর ଗଧକୁ କାହିଁକି ବ୍ୟବହାର କଲେ ତାହାର ମଧ୍ୟ କାରଣ ଅଛି। ହାଲେଲୁୟା।
హల్లెలూయా.
କାହିଁକି ଯୀଶୁ ପ୍ରଭୁ କାହିଁକି ଗଧ ଉପରେ ବସିଲେ? ହଁ, ପଢ, ତଳକୁ ଲେଖା ଅଛି ତାପରେ।
ଗୋ ସିୟୋନ କନ୍ୟେ,
ହେ ମଣ୍ଡଳୀର ଭାଇ ଭଉଣୀ ମାନେ, ହଁ, ଅତିଶୟ ଉଲ୍ଲାସ କର।
ଅତିଶୟ ଉଲ୍ଲାସ କର। ଗୋ ଯିରୂଶାଲମ କନ୍ୟେ,
ଯୋଉ ଯିରୂଶାଲମର କନ୍ୟା, ମଣ୍ଡଳୀର ଭାଇ ଭଉଣୀ ମାନେ, ଜୟ ଧ୍ୱନି କର।
ଜୟଧ୍ୱନି କର।
ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ପ୍ରଭୁ କି। କଣ କର ବୋଲୁଛୁ? ଜୟ ଧ୍ୱନି କର। ହଁ।
ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ଦେଖ, ତୁମର ରାଜା। କାହାର ରାଜା? ମଣ୍ଡଳୀର ରାଜା। ସମସ୍ତେ କହିବା, ମୋର ଯୀଶୁ ରାଜା।
ମୋ ଯୀଶୁ ରାଜା।
କଣ କରୁଛନ୍ତି ବୋଲି ଲେଖା ଅଛି? ହଁ।
ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ଆସୁଅଛନ୍ତି। ସେ ଦ୍ୱିତୀୟ ଥର ଆସୁଅଛନ୍ତି। ଆମର ରାଜା ଥରେ ଆସିଲେ, ପରିତ୍ରାଣ କରିକି ଗଲେ, କଣ ରକ୍ତ ବୁହେଇକି ଗଲେ। କେମିତି ରକ୍ତ ବୁହେଇଲେ ତାର କିଛି ପ୍ରତିଛବି ଆମେ ତ ଦେଖିନୁ, କିନ୍ତୁ ଇତିହାସ ବାଇବଲ କହେ କି ପ୍ରକାର ଝର ଝର ହୋଇ ଝର ଝରିଗଲା ଯୀଶୁଙ୍କର ରକ୍ତ। ତାର ଏକ ପ୍ରତିଛବି ପରେ ଏକ ଭାବନାତ୍ମକ ଭାବରେ ଆପଣମାନଙ୍କ ସମ୍ମୁଖରେ ଆମେ ରଖୁଛୁ। ପ୍ରଥମ ଥର ଆସିଲେ, ଏମିତି ରକ୍ତ ବୋହିକି ଗଲେ। ଦ୍ୱିତୀୟ ଥର ଆସୁନାହାନ୍ତି ରକ୍ତ ବହିବା ପାଇଁ, ସେ ରାଜା ମାନଙ୍କ ରାଜା ଭାବରେ ଆସୁଛନ୍ତି। ଜୋରସେ କହିବା ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ତାହା ଏକ କାଷ୍ଟିଂ ବା ଝଲକ ବା ଆମର ଭାଷାରେ ଯୋଉ ଟ୍ରେଲର ଦେଖେଇକି ଗଲେ ଯେ ଗଧ ଉପରେ ବସିକ ଦେଖ, ମୁଁ ରାଜା ଭାବରେ ପ୍ରମାଣ କରୁଛି, ସମଗ୍ର ଜଗତ ଲୋକମାନେ ବିଶ୍ୱାସ କର, ଗ୍ରହଣ କର, ମୋର ଉପାସନା କର ବୋଲି ତାହା ଏକ ପ୍ରମାଣ ଦେଇକି ଗଲେ।
ఇక్కడ సీయోను బిడ్డలకు చెప్తున్నారు, సీయోను బిడ్డలారా రండి ఆరాధన చేయండి. ఇశ్రాయేలు బిడ్డలకు చెప్తున్నారు, ఇశ్రాయేలు బిడ్డలారా మీరు రండి నన్ను స్తుతించండి, ఆరాధించండి. ఎవరైతే ఆరాధన స్తుతిస్తారో దేవుడిని వారు దర్శనం చూస్తారు. ఎప్పుడైతే దేవుడు ముందు వచ్చేసి తను తన రక్తాన్ని ధారపోసి తన ప్రాణం త్యాగం చేసి తను వెళ్ళారో, మరణ వచ్చినప్పుడు దేవుడు మరలని రాజులకు రాజుగా ప్రభులకు ప్రభువుగా వస్తానని దేవుడు ఆ గాడిద పిల్లను ఉదాహరణ చూపించారు.
ତାହେଲେ କଣ ବୋଲି ଲେଖାଗଲା? ଗୋ ସିୟୋନ କନ୍ୟା, ଦେଖ ତୋ ରାଜା ଆସୁଅଛନ୍ତି। ହଁ, କଣ ଲେଖା ଅଛି?
ସେ ଧର୍ମମୟ।
ସେ ଧର୍ମମୟ। ଆମର ପ୍ରଭୁ ଯୀଶୁଙ୍କ ଠାରେ କୌଣସି ଅଧର୍ମ ନାହିଁ ବୋଲି ଏଇ ଜୀବନ୍ତ ପୁସ୍ତକ ବାଇବଲ କହେ।
యేసు ప్రభు దగ్గర యేసు ప్రభు ధర్మమయుడు, కరుణమయుడు, తన దగ్గర ఏది కూడా తప్పు లేదని చూపిస్తుంది బైబిల్.
ଆଉ କଣ ଲେଖା ଅଛି ତାଙ୍କ ବିଷୟରେ?
ଓ ପରିତ୍ରାଣ ବିଶିଷ୍ଟ।
ପରିତ୍ରାଣ କର୍ତ୍ତା, ସେ ପରିତ୍ରାଣ ବିଶିଷ୍ଟ, ପରିତ୍ରାଣ କରନ୍ତି, ଉଦ୍ଧାର କରନ୍ତି। ଏଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ପାପ ସ୍ୱୀକାର କର, ଅନୁତାପ କର, ମଦ୍ୟପାନ ଛାଡ଼, ଚୋରି କାମ ଛାଡ଼, ଭୁଲ କାର୍ଯ୍ୟ ଛାଡ଼ ଆର୍ ଫେରି ଆସ, ତାହେଲେ ସ୍ୱର୍ଗକୁ ଯିବା ନିମନ୍ତେ ଟିକେଟ ବା ପରିତ୍ରାଣ ପାଇପାରିବ।
అతను పవిత్రుడు, పవిత్ర ముక్తి ఇచ్చిన దేవుడు కాబట్టి మీరు మారు మనసు పొందుకుని మీ యొక్క చెడు పనులు విడగొట్టి వదిలిపెట్టి మీరు దేవుడి దగ్గర రండి, మీరు పవిత్రాత్మ ముక్తిని పొందుకుంటారు.
ତ ପ୍ରଭୁଙ୍କ ଗୌରବ, ପ୍ରଭୁ କଥା କହୁଛନ୍ତି, ଏ ଦୁନିଆରେ ବଞ୍ଚି ତୁମେ ସମସ୍ତ କାର୍ଯ୍ୟ କରିପାରିବ, କିନ୍ତୁ ପାପରେ ଜୀବନ କାଟି ଏ ଦୁନିଆରେ ବଞ୍ଚି ପାରିବ, କିନ୍ତୁ ପାପରେ ଜୀବନ କାଟି ସ୍ୱର୍ଗକୁ ଯାଇପାରିବ ନାହିଁ।
ఈ లోకంలో ఉండి అనేక పనులు మీరు చేయగలరు, కానీ మీరు ఇక్కడ ఉండి మీరు పరలోకంకి వెళ్ళలేరు.
ତ ଏଇଥିପାଇଁ ଆମର ସେଇ ରାଜା ଯୋଉ ଆସୁଛନ୍ତି, କଣ ସେ ପରିତ୍ରାଣ ବିଶିଷ୍ଟ, ପରିତ୍ରାଣ କର୍ତ୍ତା। ହଁ, ଆଉ କଣ ଲେଖା ଅଛି ତାପରେ?
ସେ ନମ୍ରଶୀଳ।
ସେ ନମ୍ରଶୀଳ। ହାଲେଲୁୟା।
ହାଲେଲୁୟା।
କଣ ବୋଲି ଲେଖା ଅଛି? ସେ ନମ୍ରଶୀଳ।
ଗର୍ଦ୍ଦଭ ଉପରେ,
ଗର୍ଦ୍ଦଭ ଉପରେ, ଗଧ ଉପରେ,
ଅର୍ଥାତ୍ ଗର୍ଭବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ହାଲେଲୁୟା।
ହାଲେଲୁୟା।
କଣ? ଗଧ ଉପରେ। ସେ ଗଧ ହଉଛି, ସେ ଗଧର ଆତ୍ମିକ ଅର୍ଥ ହଉଛି କିଏ? ଆଜି ସେଇ ଗଧ ହଉଛୁ ଆମେ ମାନେ। ଆଜି କଣ ବୋଲି ଲେଖାଗଲା? ଯେପରି ଗଧ ପ୍ରଭୁଙ୍କର ଆଜ୍ଞାବହ ହେଲା। ଆଜିର ଆପ୍ଲିକେସନ ବା ଆଜିର ଶିଖିବା ବିଷୟ ହଉଛି ଏ ଖଜୁରୀ ବାହାଙ୍ଗା ପର୍ବରେ ପ୍ରିୟ ଭାଇ ଭଉଣୀ ମାନେ, କଣ ତାହା? ଗଧ ଯେପରି ପ୍ରଭୁଙ୍କର ଆଜ୍ଞାବହ ନମ୍ର ହେଲା, ସେଇ ପ୍ରକାର ଆଜି ଆପଣଙ୍କୁ ଯଦି ନମ୍ର କରିବ, ତାହେଲେ ପ୍ରଭୁ ମଧ୍ୟ ତୁମକୁ ବ୍ୟବହାର କରିବେ।
ఈ రోజు మనం వాక్యం చూస్తున్నాం, గాడిద పిల్ల మీద దేవుడు ఊరేగింపు చేసినట్లు ఈ రోజు పండుగ రోజు చూస్తున్నాము.
କାହିଁକି ପ୍ରଭୁ, ଆମର ପ୍ରଭୁ କୌଣସି ଘୋଡ଼ାକୁ, ହାତୀକୁ ବ୍ୟବହାର କଲେ ନାହିଁ।
ఎందుకంటే మాకు జంతువులను, ఏనుగులను, గొర్రెలను వ్యవహారం చేయలేదు దేవుడు,
ସେ ଗଧକୁ ବ୍ୟବହାର କଲେ।
కానీ గాడిదను వాడుకున్నారు.
କାହିଁକି? ସେ ଗଧ ହଉଛି ଏକ ନମ୍ରଶୀଳର ପ୍ରଦର୍ଶନ ଅଟେ।
ఆ గాడిద గుణము నెమ్మదిమైనది.
ଆଜି ସେଇ ପ୍ରକାର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣମାନଙ୍କୁ ଯଦି ନିଜ ନିଜକୁ ସେଇ ପ୍ରକାର ପ୍ରଭୁଙ୍କ ପାଦ ତଲେ ନିଜକୁ ନମ୍ର କରିବ, ତାହେଲେ ପ୍ରଭୁ ମଧ୍ୟ ତୁମ ଉପରେ ବସିବେ, ଅର୍ଥାତ୍ ତୁମକୁ ବ୍ୟବହାର କରିବେ, ତୁମକୁ ଆଶୀର୍ବାଦ କରିବେ, ତୁମକୁ ଅଭିଷେକ ଦେବେ, ତୁମକୁ ସାହାଯ୍ୟ କରିବେ।
ఈ రోజు మీరు మారు మనసు, మీ మనసు మార్చుకొని నెమ్మదిగా ఉన్నట్లయితే, దేవుడు వాక్యం విన్నట్లయితే దేవుడు మిమ్మల్ని కూడా వాడుకుంటారు.
ସେଇଥିପାଇଁ ଆସୁ ଆଜି ଆମମାନଙ୍କର ଚରିତ୍ର ସେହି ପ୍ରକାର ଗଧ ପରି ଚରିତ୍ର ହଉ।
ఈ రోజు మన చరిత్ర, మన జీవితం కూడా గాడిద లాంటి జీవితం కూడా ఉండాలి.
ଆଉ ଦେଖ, ଏ ବାଇବଲରେ ଲେଖାଗଲା ଯାହାକି ପ୍ରଭୁ ଯୀଶୁ ଏକ ଗଧକୁ ବ୍ୟବହାର କଲେ।
బైబిల్ రాస్తుంది వాక్యంలో గాడిదను వాడుకున్నారు దేవుడు.
ଯାହାକି ଏ ଗଧ ହଉଛି ନମ୍ରତାର ଏକ ପ୍ରଦର୍ଶନ।
ఈ యొక్క గాడిద పిల్ల ఉదాహరణ అవుతుంది నెమ్మది.
ଆଉ ସେହି ପ୍ରକାର ଆପଣଙ୍କୁ ନମ୍ର କରିବେ, ଯାହାକି ପ୍ରଭୁଙ୍କ ବାକ୍ୟରେ ଲେଖା, ଯାକୁବ ପୁସ୍ତକ 4 ଅଧ୍ୟାୟର 10 ପଦରେ ଲେଖା ଅଛି, ଆପଣ ଆପଣଙ୍କୁ ପ୍ରଭୁଙ୍କ ପାଦ ତଲେ ନମ୍ର କର, ତାହେଲେ ସେ ଉନ୍ନତ କରିବେ ବୋଲି ଲେଖା ଅଛି।
యాకోబు పుస్తకంలో రాస్తుంది, మీ మనసును మీరు మీ జీవితాన్ని తగ్గించుకోండి, దేవుడు మీ కార్యం చేస్తారనేసి.
କାହିଁକି ଆମେ ଗଧର ବିଷୟରେ ଆଜି ପଢୁଅଛୁ, ଯୋଉ ଘଟଣା 2000 ବର୍ଷ ପୂର୍ବରୁ ଘଟିଗଲା, ଆଜି ତାହାକୁ ଆଜି ଆମେ ପଢୁଅଛୁ।
ఎందుకంటే 2000 సంవత్సరాల కిందట ఆ యొక్క కార్యం జరిగిపోయింది, ఆ ఘటన జరిగిపోయింది. ఈ రోజు మనం మళ్ళా గుర్తు చేస్తున్నాము.
ତାହେଲେ ଗଧ ହଉଛି ଏହି ପ୍ରକାର ନମ୍ରତା ଆଉ ଆଜ୍ଞାବହ ପଶୁ। କାହିଁକି ପ୍ରଭୁ ଘୋଡ଼ାକୁ ବ୍ୟବହାର କଲେ ନାହିଁ? କାରଣ କାହିଁକି ଘୋଡ଼ାକୁ ପସନ୍ଦ କଲେ ନାହିଁ? ଘୋଡ଼ା ତାଙ୍କ ଦୃଷ୍ଟିରେ ଆଜ୍ଞାବହ ଦେଖାଗଲା ନାହିଁ, କିନ୍ତୁ ଗଧ ତାଙ୍କ ଦୃଷ୍ଟିରେ ଆଜ୍ଞାବହ ଦେଖାଗଲା।
దేవుడు దృష్టిలో కనుల ఎదుట ఆ యొక్క గుర్రము మంచిదిగా కనిపించలేదు కానీ, ఉత్తమమైనదిగా కనిపించలేదు కానీ, ఒక గాడిద పిల్ల తన దేవుడి దృష్టికి నెమ్మది ఉన్నట్లు కనిపిస్తుంది.
ଆଜି ସେଇ ଗଧ ତ ବଞ୍ଚି ନଥିବ ଯୋଉ ଗଧ ଉପରେ ଯୀଶୁ ବସିଥିଲେ, କିନ୍ତୁ ସେଇ ଗଧ ବିଷୟରେ ଆଜି ବି ତା ପାଇଁ ଚର୍ଚ୍ଚା ହେଉଅଛି।
ఎప్పుడైతే గాడిద పిల్లకి ఆనాడు కూర్చున్నారు దేవుడు, ఈ రోజు వరకు కూడా గాడిద పిల్లను గుర్తు చేస్తున్నారు.
ସେଇ ପ୍ରକାର ଭାବରେ ସେଇ ପ୍ରକାର ଗଧ ପରି ଆପଣଙ୍କୁ ନମ୍ର କରିବ, ତାହେଲେ ତୁମ ବିଷୟରେ ମଧ୍ୟ ଚର୍ଚ୍ଚା ହେବ ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ, ଆଗମନ ପର୍ଯ୍ୟନ୍ତ, ଏ ଦୁନିଆ ଶେଷ ହେବା ପର୍ଯ୍ୟନ୍ତ।
అలాగే మీరు కూడా మారు మనసు, మీ మనసును తగ్గించుకొని జీవితాన్ని మార్చుకొని ఆ గాడిద పిల్లలాగా మా జీవితం మార్చినట్లయితే, తగ్గించుకున్నట్లయితే మీ జీవితం కూడా యుగ యుగం వరకు ప్రచారం అవుతుంది.
କଣ ଲେଖାଗଲା? ଯାକୁବ ପୁସ୍ତକ 4 ଅଧ୍ୟାୟର 10 ପଦରେ ଲେଖା ଅଛି।
ପ୍ରଭୁଙ୍କ ଛାମୁରେ।
ପ୍ରଭୁଙ୍କ ଛାମୁରେ। କାହା ଛାମୁରେ? ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ପ୍ରଭୁଙ୍କ ଛାମୁରେ।
ପ୍ରଭୁଙ୍କ ଛାମୁରେ
ଆପଣ ଆପଣାକୁ ନତ କର।
କଣ କର?
ନତ କର।
ଯେତେବେଳେ ଗଧ ଛୁଆ ଆସିଲା, ସେ ପ୍ରଭୁଙ୍କ ଛାମୁରେ ଆପଣଙ୍କୁ ନତ କଲା। ପ୍ରଭୁଙ୍କ ଛାମୁରେ ଆପଣ ଆପଣଙ୍କୁ ନତ କର, କଣ ମିଳିବ ତାହେଲେ ବୋଲି ଲେଖା ଅଛି।
ତାହା ହେଲେ
ତାହା ହେଲେ, ତାହା ହେଲେ, ନହେଲେ ନାହିଁ, ତାହା ହେଲେ ତୁମମାନଙ୍କୁ ଉନ୍ନତ କରିବେ।
ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ଜୋରସେ କହିବା ହାଲେଲୁୟା। ଉନ୍ନତ କରିବେ। ଆଉ ଏ ଗଧକୁ ଆଜି ଆମେ ଦେଖୁଛୁ, ଯାହାକି ଯାହା ଉପରେ ଯୀଶୁ ପ୍ରଭୁ ବସିଲେ, ଆଉ ତାର ଆଜି ଇତିହାସ, ତାର ବିଷୟରେ ଇତିହାସ ଲେଖା ଅଛି।
ఎప్పుడైతే గాడిద పిల్ల మనం చూస్తున్నామో, గాడిద పిల్ల గుణాలు, తన యొక్క గుణాలు దేవుడు చూసి ఇష్టపడ్డారు, నెమ్మది, తగ్గించుకున్నది. అలాగే మీరు కూడా తగ్గించుకోవాలి.
ତ ପ୍ରଭୁଙ୍କ ଗୌରବ, ପ୍ରିୟ ଭାଇ ଭଉଣୀମାନେ, ଗଧ ଆଉ ନମ୍ରତା ବିଷୟରେ ବାଇବଲରେ ଅନେକ କଥା ଲେଖା ଅଛି। ଯିଏ ଆପଣଙ୍କୁ ନମ୍ର କରିବ ପ୍ରଭୁ ଉଠାଇବେ, ନମ୍ର କଲେ ପ୍ରଭୁ ଉଠାଇବେ, ନ କଲେ ଉଠାଇବେ ନାହିଁ। କଣ ସେଥିପାଇଁ ବାକ୍ୟରେ ଦେଖିବା। ଆଉ ଗୋଟେ କଥା ଖୋଲନ୍ତୁ, ହିତୋପଦେଶ ନିକଟକୁ ଆସନ୍ତୁ ଟିକେ। ହିତୋପଦେଶ ପୁସ୍ତକ 22 ଅଧ୍ୟାୟ ନିକଟକୁ ଆସନ୍ତୁ, ଯାହାକି ଲେଖା ଅଛି ଯେ କଣ ଏ ନମ୍ରତା ଗଧ ପରି ଜୀବନ କାଟିବ, ତାହେଲେ କଣ ତୁମକୁ ସ୍ପେଶାଲ ପୁରସ୍କାର ମଧ୍ୟ କଣ ଦେବେ ବୋଲିକରି ପ୍ରଭୁ ଲେଖା ଅଛି।
ఎప్పుడైతే గాడిదలాగా మీరు తగ్గించుకున్నట్లయితే, మనసు తగ్గించుకుని జీవితంలో అనేక విషయాల్లో మీరు తగ్గించుకుని నడిచినట్లయితే, గాడిదలాగా ఇష్టలాగా గాడిద కలిగితే ప్రతి క్షణం ప్రతి సంవత్సరం గుర్తు చేస్తున్నారు ప్రతి వాక్యంలో. అలాగే మీ జీవితంలో కూడా దేవుడు గుర్తు చేసుకుంటారు.
ଖୋଲନ୍ତୁ ମୋ ସହିତ। ହଁ, 22ର 4।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର।
ନମ୍ରତାର ସଦାପ୍ରଭୁ ବିଷୟକ ପୁରସ୍କାର। ଦେଖ, ଯଦି ଗଧ ପରି, ଗଧ ଯେମିତି ଆପଣଙ୍କୁ ନମ୍ର କଲା, ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀର ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ଆପଣଙ୍କୁ ନିଜକୁ ନମ୍ର କରିବ ଆଉ ସଦାପ୍ରଭୁଙ୍କୁ ଭକ୍ତି କରିବା ଶିଖିବ, ତାହେଲେ ସ୍ପେଶାଲ ପୁରସ୍କାର ସ୍ୱର୍ଗରେ ତୁମ ପାଇଁ ଘୋଷଣା ହେବ।
మీరు మా వినయముగా ఉన్నట్లయితే, తగ్గించుకున్నట్లు ఉన్నట్లయితే మీ జీవితంలో దేవుడు సర్వలోకంలో మీకు గిఫ్ట్ ఉంటది.
କଣ? ସ୍ୱର୍ଗରେ ତୁମ ପାଇଁ ପୁରସ୍କାର ଘୋଷଣା ହେବ।
మీకు పరలోకంలో ఆ యొక్క గిఫ్ట్ ఇవ్వడానికి దేవుడు చెప్తారు, పిలుస్తారు.
କଣ ବୋଲି ଲେଖା ଅଛି? ନମ୍ରତାର
ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର।
ପୁରସ୍କାର। ଦେଖ, ଜଣେ ପୁଅ ଜଣେ ଝିଅ ଯଦି କଣ ପ୍ରଭୁଙ୍କୁ ଭୟ କରବା, ଜଣେ ଭାଇ ଜଣେ ବିଶ୍ୱାସୀ ବିଶ୍ୱାସିନୀ ଯେତେବେଳେ ଭକ୍ତି କରବାର ଆରମ୍ଭ କରିବ, ନମ୍ରତାର ଜୀବନ କାଟିବାର ଆରମ୍ଭ କରିବ, ସ୍ୱର୍ଗରେ ଘୋଷଣା ହେବ। କଣ ସେ ପୁରସ୍କାର? ତମକୁ ଲେଖା ଅଛି।
ଧନ।
ଧନ, ପ୍ରଥମରେ ଧନ।
ଓ ସମ୍ମାନ।
ଇଜ୍ଜତ ମିଳିବ, ସମ୍ମାନ ମିଳିବ, ପ୍ରେଷ୍ଟିଜ ମିଳିବ। ତୁମର ପ୍ରେଷ୍ଟିଜ ଯଦି ବଢୁ ବୋଲିବ ଚାହୁଁଛ, ଯେତେ ନୂଆ ନୂଆ ଲୁଗା, ଯେତେ ନୂଆ ନୂଆ ସୁନା, ଭଲ ଭଲ ଡିଜାଇନର ସୁନା କି ଶାଢୀ ପିନ୍ଧିଲେ ପ୍ରେଷ୍ଟିଜ, କି ଡ୍ରେସ ପଟା ପିନ୍ଧିଲେ ପ୍ରେଷ୍ଟିଜ ମିଳିବ ନାହିଁ। କଣ କଲେ ମିଳିବ? ଯଦି ସଦା ପ୍ରଭୁଙ୍କୁ ଭୟ କରିବ ଆଉ ନମ୍ର ଜୀବନ କାଟିବ, ତାହେଲେ ପୁରସ୍କାର ଭାବରେ ପ୍ରଭୁ ଦେବେ। ପ୍ରଥମରେ ଧନ, ଦ୍ୱିତୀୟରେ କଣ?
ସମ୍ମାନ।
ସମ୍ମାନ।
ଓ ଜୀବନ ଅଟେ।
ଆଉ ଜୀବନ ମିଳିବ। ଜୋରସେ କହିବା ହାଲେଲୁୟା। କଣ? ଧନ, ସମ୍ମାନ, ଜୀବନ ମିଳିବ ଏ ଦୁନିଆରେ। ପ୍ରିୟ ଭାଇ ଭଉଣୀ ମାନେ, କଣ କଲେ? ସଦା ପ୍ରଭୁରେ ନମ୍ରତାର।
ନମ୍ରତାର।
ଯଦି ଗଧ ଯେପରି, ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଦିନ ଯାକି ଯୀଶୁ ପ୍ରଭୁ ଗଧ ଉପରେ ଚଢିଲେ ଆଉ ଗଧ ଯେପରି ଆପଣା ଆପଣାକୁ ନମ୍ର କଲା, ହଁ।
ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର।
ସଦା ପ୍ରଭୁ ବିଷୟକ ଭୟର ପୁରସ୍କାର।
ଧନ।
ଧନ।
ଓ ସମ୍ମାନ।
ସମ୍ମାନ।
ଓ ଜୀବନ ଅଟେ।
ଓ ଜୀବନ ଅଟେ। ଜୋରସେ କହିବା ହାଲେଲୁୟା। ଆଜି ସେଇ ପ୍ରକାର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କୁ ଗଧ ସେଇ ବିଜୟ ଯାତ୍ରା ଦିନ ସେଇ ଖଜୁରୀ ବାହୁଙ୍ଗା ଧରି ଲୋକମାନେ ଯୋଉ ଯାତ୍ରା କଲେ, ସେଇଦିନ ଯୋଉ ଗଧ ଉପରେ ବସିଲେ ଯୀଶୁ ପ୍ରଭୁ, ସେଇ ପ୍ରକାର ଆପଣଙ୍କୁ ଯଦି ନମ୍ର କରିବ ପ୍ରଭୁଙ୍କ ପାଦ ତଳେ, ଅଟୋମେଟିକ ଧନ ତୁମ କଣ ପଛେ ପଛେ ଆସିବ, ସମ୍ମାନ ତୁମର ପଛେ ପଛେ ଆସିବ। କଣ? ଜୀବନ ତୁମକୁ କେହି ନଷ୍ଟ କରିପାରିବ ନାହିଁ। ହାଲେଲୁୟା। ସମସ୍ତ ଦୁର୍ଘଟଣାରୁ ରକ୍ଷା କରିବ, ତୁମ ଜୀବନକୁ ବଞ୍ଚାଇବ, ତୁମ କଣ ସମସ୍ତ ମହାମାରୀରୁ ବଞ୍ଚାଇବେ, ସମସ୍ତ ରୋଗରୁ ବଞ୍ଚାଇବେ। କିନ୍ତୁ କଣ କଲେ? ନମ୍ରତା ଆଉ ସଦା ପ୍ରଭୁ ବିଷୟକ ଭୟ, ଭକ୍ତି ଦରକାର। କଣ? ପ୍ରଭୁଙ୍କ ପାଖରେ ଭକ୍ତି ଦରକାର, ନହେଲେ ହେବ ନାହିଁ।
యెహోవా యందు భయభక్తులు కలిగి వినయముతో ఉండి నమ్రతగా ఉండి నెమ్మదిగా ఉండి తనను తను తగ్గించుకుని నడిచినప్పుడు దేవుడు మనకు ఐశ్వర్యము, సన్మానము, గౌరవము, జీవము ఇస్తానని దేవుడు మనకి మాట ఇస్తున్నారు.
ତ ଆମେ ଦେଖୁଛୁ ବାଇବଲରେ ଆଜି କଣ ବୋଲି କରି ଏ ଗଧ ବିଷୟରେ ପଢୁଛୁ। ଯୋଉ ଗଧ ଯାହାକି ଯୋଉ ଗଧକୁ ପ୍ରଭୁ ଏ ପ୍ରକାର ବାହୁଡ଼ା ଯାତ୍ରା ଦିନ, ବିଜୟ ଯାତ୍ରା ଦିନ ସେ ଯାହାକି ଜେରୁସାଲେମକୁ ଆସିବା ନିମନ୍ତେ ସେ ବ୍ୟବହାର କଲେ, ସେ ଗଧ ବିଷୟରେ ଆମେ ପଢୁଛୁ। ଆଉ ସେ ଆପଣଙ୍କୁ ନମ୍ର କଲା।
ఎప్పుడైతే మనం చూస్తున్నాం మట్టల పండుగ రోజు దేవుడు గాడిద మీద ఊరేగింపినట్టు చూస్తున్నామో, దేవుడు తనకు ఆ గాడిద పిల్లను తను తగ్గించినట్టు చూసి తన మీద ఊరేగింపు చేసుకున్నారు.
ତ ଦେଖିବାକୁ ପାଇବା ଯାହାକି ସେଇ ଲୂକ ପୁସ୍ତକ 19 ଅଧ୍ୟାୟର 31 ପଦରେ ଆହୁରି ଟିକେ ଦେଖିବା କଣ ଲେଖା ଅଛି। ହଁ।
ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ,
କାହିଁକି ଫିଟାଉଛ, କାହିଁକି ଏ ଗଧକୁ ନଉଛ ବୋଲି ପଚାରେ, ଏପରି କହିବ,
ତେବେ ଏପରି କହିବ, କାରଣ ଏହାଠାରେ
ଏଇ ଗଧ ଠାରେ
ପ୍ରଭୁଙ୍କର ପ୍ରୟୋଜନ ଅଛି।
ପ୍ରଭୁଙ୍କର ପ୍ରୟୋଜନ ଅଛି। ଜୋରସେ କହିବା ହାଲେଲୁୟା। ଗଧ ପରି ଜୀବନ କାଟିବ, ଗଧ ପରି ନିଜକୁ ନମ୍ର କରିବ, ତାହେଲେ ପ୍ରଭୁ ତୁମକୁ ପ୍ରଯୋଜନ କରିବେ। ମତେ ଦରକାର ଅଛି, ଏ ଭାଇକୁ ଦରକାର ଅଛି, ଏ ଭଉଣୀକୁ ଦରକାର ଅଛି ବୋଲି କହିବେ। କାହିଁକି? ଗଧ ଆପଣଙ୍କ ନିଜକୁ ନମ୍ର କଲା। ବାଇବଲରେ ଯେଉଁମାନେ ଆପଣ ଆପଣଙ୍କୁ ନମ୍ର କଲେ, ଯୋଉ ପ୍ରଭୁଙ୍କର ଲୋକମାନେ, ଦାସ ଦାସୀମାନେ ନିଜକୁ ନମ୍ର କଲେ, ପ୍ରଭୁ ସେମାନଙ୍କୁ ଉଚ୍ଚରୁ ଉଚ୍ଚ ସ୍ତରକୁ ଉଠାଇ ଅଛନ୍ତି।
బైబిల్లో చూసినట్లయితే ఎవరెవరైతే నెమ్మదిగా తగ్గించుకున్నారో, వినయంగా ఉన్నారో, వారి జీవితం తగ్గించుకున్నారో, వారు మీద స్టెప్లో ఉన్నారనేసి వాక్యంలో మనం చూస్తున్నాము.
ତାହେଲେ ଆମେ ଦେଖିବାକୁ ପାଉ କଣ ବୋଲି ଲେଖା ଅଛି କି କଣ ଏହାଙ୍କ ଠାରେ ପ୍ରଯୋଜନ ଅଛି। କେହି ଯଦି ପଚାରିଲେ କହିବ ଗଧ ଠାରେ ପ୍ରଯୋଜନ ଅଛି, ଘୋଡ଼ା ଠାରେ, ହାତୀ ଠାରେ ପ୍ରଭୁଙ୍କର ପ୍ରଯୋଜନ ନାହିଁ। ତାର ଅର୍ଥ କଣ?
ଘୋଡ଼ା ପରି ଦୌଡ଼ୁଥିବା ଲୋକମାନଙ୍କ ଠାରେ ପ୍ରଭୁଙ୍କର ପ୍ରଯୋଜନା ନାହିଁ, ହାତୀ ପରି ବଳବାନ ଥିବା ଲୋକଠାରେ ପ୍ରଯୋଜନା ନାହିଁ, କିନ୍ତୁ ଗଧ ଠାରେ ହୋଇପାରେ ବେଶୀ ବଳ ନଥିବ, ବେଶୀ ଟ୍ୟାଲେଣ୍ଟ ନଥିଲା, ବେଶୀ ଜ୍ଞାନ ନଥିଲା, କିନ୍ତୁ ଗଧ ଠାରେ ଥିଲା କଣ ଥିଲା? ଆଜ୍ଞାବହତାର ଜୀବନ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଜାଣ, ଯାହା ପାଖରେ ଆଜ୍ଞାବହତାର ଜୀବନ ଅଛି, ପ୍ରଭୁ ତାକୁ ବ୍ୟବହାର କରିବେ, ତାକୁ ଉଠେଇବେ, ଧନ, ସମ୍ମାନ, ମର୍ଯ୍ୟାଦା, ପ୍ରେଷ୍ଟିଜ, ଅନନ୍ତ ଜୀବନ ଦେଇ ତାକୁ ଉନ୍ନତ କରିବେ। ଜୋରସେ କହିବା ହାଲେଲୁୟା।
ఇక్కడ చూస్తున్నాము, దేవుడు ఆ యొక్క గుర్రంని యూజ్ చేయలేదు, వాడుకోలేదు. గుర్రంలాగా పరిగెట్టే వారితో వాడుకోరు, కానీ ఏనుగులాగా బలవంతంగా ఉన్న వారితో వాడుకోరు. కానీ ఇక్కడ గాడిద పిల్ల ఎలాగైతే తన తెలివి ఉండకపోవచ్చు, అంతగా తన గుణాలు బలవంతుడు అవ్వకపోవచ్చు, కానీ తనలో నెమ్మది ఉన్నది అని చెప్తున్నారు.
ତ ପ୍ରଭୁଙ୍କ ଗୌରବ ଦେଖିବାକୁ ପାଇବା ଯେ କଣ କେତେ ମର୍ଯ୍ୟାଦା ପାଇଅଛି ଏ ଗଧ। ଦେଖୁ, ଯୋଉ ଗଧ ଉପରେ ଯୀଶୁ ବସିଲେ, ଆଜି ତୁମ ଜୀବନରେ ଯଦି ଯୀଶୁ ଆସିବେ, ତୁମକୁ ମଧ୍ୟ ମର୍ଯ୍ୟାଦା ମିଳିବ।
ఈ గాడిద పిల్ల ఎంత మర్యాద పొందుకున్నది, గౌరవం పొందుకున్నదో, ఈ రోజు మీ దేవుడి దగ్గర వస్తే మీరు కూడా గౌరవం పొందుకుంటారు.
ତ ପ୍ରଭୁ ଆଜି କଥା କହୁଛନ୍ତି, ଦେଖିବା କି ପ୍ରକାର ମର୍ଯ୍ୟାଦା ପାଇଅଛି। ଖୋଲନ୍ତୁ ମୋ ସହିତ 36 ପଦକୁ ପଢ। ଦେଖ, ଏ ସ୍ଥାନରେ ଲେଖା ଅଛି ଯାହାକି ଯୀଶୁ ପ୍ରଭୁଙ୍କୁ ମର୍ଯ୍ୟାଦା ଦେବା ସକାଶେ, ଗୌରବ ଦେବା ସକାଶେ ଗଧ ମଧ୍ୟ ମର୍ଯ୍ୟାଦା, ପ୍ରେଷ୍ଟିଜ ଆଉ ସମ୍ମାନ ପାଇଅଛି। ଜୋର ସେ କହିବା ହାଲେଲୁୟା। କଣ?
ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ।
ଲୋକମାନେ ଲୁଗା ବିଛାଇ ଦେବାକୁ ଲାଗିଲେ। ହାଲେଲୁୟା।
ହାଲେଲୁୟା।
35 ପଦ ପଢିବା, କଣ ଲେଖା?
ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ।
ଯୀଶୁଙ୍କ ନିକଟକୁ ଆଣି ଯୀଶୁଙ୍କୁ ବସାଇଲେ। କାହା ଉପରେ? ଗଧ ଉପରେ ବସାଇଲେ। ଯୀଶୁ ଯାଉଛନ୍ତି, ତା ଉପରେ କଣ ଦେଖିବାକୁ ପାଉଛୁ? ତା ଉପରେ, ଗଧ ଉପରେ ଯୀଶୁ ବସିକି ଯାଉଛନ୍ତି, ଗଧ ଚାଲୁଛି। ଲୋକମାନେ ତାଙ୍କର ନୂଆ ନୂଆ କଣ ବସ୍ତ୍ର ଗୁଡାକ ଆଣିକି ବିଛେଇ ଦେଲେ। ଆଜି ନେତା ମନ୍ତ୍ରୀ ମାନେ ଯାଉଥିଲେ, ଯେମିତି ଫୁଲ ଗୁଡାକ ବିଛେଇ ଦଉଛନ୍ତି, କଣ ତଦ୍ରୂପ ଯେତେବେଳେ ଗଧ ଉପରେ ଯୀଶୁ ଯାଉଛନ୍ତି, କଣ ଲୋକମାନେ ନୂଆ ନୂଆ ଲୁଗା ସବୁ ବିଛାଇ ଦେଲେ।
గాడిద మీద ఊరేగింపు చేసినప్పుడు దేవుడికి అప్పుడు అక్కడ ఉన్న వారంతా కూడా మంచి మంచి బట్టలు, మంచి పట్టు చీరలు వేసి ఆ గాడిద నడవడానికి సహాయం చేశారు.
ତ ପ୍ରଭୁ ଆଜି କଥା କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ସେହି ପ୍ରକାର ଗୌରବ, ସମ୍ମାନ, ଇଜ୍ଜତ ମିଳିଲା ଗଧକୁ।
ఈ రోజు దేవుడు మాట్లాడుతున్నారు, ప్రియ బిడ్డలారా, దేవుడు ఎలాగైతే గాడిదకి మా గౌరవం మహిమ దొరికింది.
ତ ସେହି ପ୍ରକାର ଆଜି ଯଦି ଜୀବନ କାଟିବ, ଗଧ ପରି ନିଜକୁ ଆଜ୍ଞାବହ କରିବ ଆଜି, ତାହେଲେ ପ୍ରଭୁ ତୁମକୁ ବ୍ୟବହାର କରିବେ, ତୁମ ଉପରେ ବସିବେ, ତୁମ ପରିବାରକୁ ଆସିବେ, ତୁମକୁ ସମ୍ମାନ ଦେବେ, ତୁମକୁ ଇଜ୍ଜତ ମିଳିବ, ସୋସାଇଟିରେ ଇଜ୍ଜତ ମିଳିବ, କାର୍ଯ୍ୟକ୍ଷେତ୍ରରେ ଇଜ୍ଜତ ମିଳିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ, ସୋସାଇଟିରେ ଉନ୍ନତି ଆସିବ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ତୁମକୁ ଉନ୍ନତ କରିବେ।
అలాగే మీరు కూడా మీ జీవితంలో దేవుడు తెచ్చుకున్నట్లయితే, దేవుడు ఎంచుకున్నట్లయితే, నమ్రతగా వినయంగా మీరు తగ్గించుకుని నడిచినట్లయితే మీ ఇంట్లో దేవుడు వస్తారు, యేసు ప్రభు మీ ఇంటికి వస్తారు. అప్పుడు మీకు గౌరవం దొరుకుతుంది, ఐశ్వర్యం దొరుకుతుంది, ధనం దొరుకుతుంది, సమాధానం దొరుకుతుంది, జీవం కూడా మీకు దొరుకుతుంది.
ପ୍ରଭୁ ଆଜି କଥା କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଆସୁ ସେହି ପ୍ରକାର ଗଧ ପରି ଆଜି ଆପଣଙ୍କୁ ନମ୍ର କରୁ। ଯୋଉ ବିଜୟ ଯାତ୍ରା ଦିନ ଗଧ କଣ ଯୀଶୁ ଗଧ ଉପରେ ବସି ଯିରୂଶାଲମକୁ ଯାତ୍ରା କଲେ, ସେହି ପ୍ରକାର ଆଜି ଆମେ ଗଧ ପରି ଆପଣଙ୍କୁ ନମ୍ର କରିବା, ତାହେଲେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଗଧ କେବେ ହେଲେ ସେହି ପ୍ରକାର ଇଜ୍ଜତ କିମ୍ବା ପ୍ରେଷ୍ଟିଜ କି ସମ୍ମାନ ପାଇନଥିଲା। କାହିଁକି ଗଧକୁ ଲୋକମାନେ ଘୃଣା କରନ୍ତି, କିନ୍ତୁ ସମ୍ମାନ ଦିଅନ୍ତି ନାହିଁ। କିନ୍ତୁ ଗଧକୁ ଲୋକମାନେ ଯୀଶୁଙ୍କ ସମ୍ମାନ ଦେବା ସକାଶୁ କଣ ଗଧକୁ ମଧ୍ୟ ସମ୍ମାନ ଦେଲେ। ତଦ୍ରୂପ ପ୍ରିୟ ଭାଇ ଭଉଣୀ ମାନେ, ଆଜି ମନେ ରଖ, ଯଦି ସେଇ ପ୍ରକାର ଗଧ ପରି ଆପଣଙ୍କ ନମ୍ର କରିବ, ଆପଣଙ୍କ ଆଜ୍ଞାବହତାର ଜୀବନ କାଟିବ, ତାହେଲେ ତୁମ ଜୀବନକୁ ଯୀଶୁ ଆସିବେ। ଆଉ ଯୋଉ ପ୍ରେଷ୍ଟିଜ ଯୀଶୁକୁ ମିଳିଲା, ତୁମକୁ ମଧ୍ୟ ସେଇ ପ୍ରକାର ପ୍ରେଷ୍ଟିଜ ମିଳିବ।
అలాగే గాడిద పిల్లకి ఏ కేటగిరీ లేదు తనకి మర్యాద ఇవ్వడానికి, గౌరవించడానికి. కానీ దేవుడు యేసు ప్రభు ఎప్పుడైతే తన మీద వచ్చి కూర్చున్నారో అప్పుడు తనకి గౌరవము, మర్యాద, మహిమ దొరికింది. అలాగే మీరు కూడా మనసును మార్చుకొని, తగ్గించుకొని, మీరు మీ జీవితం తగ్గించుకొని దేవుడి దగ్గర వచ్చినప్పుడు, దేవుడు మీ మీదకి కూర్చున్నప్పుడు, మీ ఇంటికి వచ్చినప్పుడు మీకు కూడా గౌరవం దొరుకుతుంది.
ଆଜି ପ୍ରଭୁ କଥା କହୁଛନ୍ତି। ଆସୁ ଯେତେବେଳେ ଆମେ ଚକ୍ଷୁ ବନ୍ଦ କରିବା, ଆସୁ ଯେତେବେଳେ ଆମେ ଚକ୍ଷୁ ବନ୍ଦ କରିବା।
ఈ రోజు దేవుడు మాట్లాడుతున్నారు.
ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯାହାକି ଆମେ ଦେଖିବାକୁ ପାଉଛୁ ଯେ।
କଣ ଆମେ ଦୁଇଟି ବିଷୟ ଦେଖିବାକୁ ପାଉଛୁ, ଗଧର ବିଷୟ ଆଉ ଯୀଶୁ ପ୍ରଭୁଙ୍କ ବିଷୟ, ଯାହାକି ଯୀଶୁ ପ୍ରଭୁ କଣ ଗଧକୁ ବ୍ୟବହାର କଲେ, କହିଲେ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରଯୋଜନ ଅଛି ବୋଲି ଲୋକମାନଙ୍କୁ କହିବ। ଯଦି ତୁମେ କଣ ଯଦି ଗଧ ପରି ଆଜ୍ଞାବହ ହେଲେ ପ୍ରଭୁ କହିବେ ତୁମ ବିଷୟରେ, ଏହାଙ୍କ ଠାରେ ମୋର ପ୍ରଯୋଜନ ଅଛି, ଏ ଭାଇ ଠାରେ ମୋର ପ୍ରଯୋଜନ ଅଛି, ଏ ଭଉଣୀ ଠାରେ ମୋର ପ୍ରଯୋଜନ ଅଛି ବୋଲି ପ୍ରଭୁ କଥା କହିବେ। ପ୍ରିୟ ଭାଇ ଭଉଣୀମାନେ, ଆସୁ ତାହେଲେ ଆମେ ଗଧ ପରି ଆପଣାକୁ ଆଜ୍ଞାବହ କରୁ, ନିଜକୁ ନମ୍ର କରୁ, ନିଜକୁ ଆଜ୍ଞାବହ କରୁ, ତାହେଲେ ପ୍ରଭୁ କଥା କହିବେ, ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଅନୁଗ୍ରହ କରିବେ, ପ୍ରଭୁ ଦୟା କରିବେ, ଆଉ ପ୍ରଭୁ ତୁମକୁ ଗୌରବ ଦେବେ, ପ୍ରଭୁ ସମ୍ମାନ ଦେବେ। ଆସୁ ଯେତେବେଳେ ସମସ୍ତେ ଯେଉଁମାନେ ପାରିବେ ଆଣ୍ଠୁଇ ପଡ଼ନ୍ତୁ। ଓ ପ୍ରଭୁ ଗୌରବ କରୁଛୁ ପରମେଶ୍ୱର ରାଜା। ଯେଉଁମାନେ ପାରିବେ ଆଣ୍ଠୁଇ ପଡ଼ନ୍ତୁ। ଆଉ ଆସୁ ଏତେବେଳେ ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା ଆଉ ଆମେ ଶେଷ କରିବା। ଓ ରିଦାସା କାରାବା, ହାଲେଲୁୟା ରାଜା। ଓ ପ୍ରଭୁ ସାହାଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା, ହାଲେଲୁୟା ରାଜା।
ବାକ୍ୟ ଅନୁଯାୟୀ ପ୍ରଭୁ, ଆମେ ଆଣ୍ଠୁ ଭାଙ୍ଗି ପାରିବୁ ପ୍ରଭୁ, ସେ ଗଧ ସଦୃଶ୍ୟ ହେଇପାରିବୁ ରାଜା।
ଓ ଲର୍ଡ ଗ୍ଲୋରି, ଓ ଲର୍ଡ ଗ୍ଲୋରି, ଓ ଲର୍ଡ ଗ୍ଲୋରି।
ଆଜିର ଆମେ ପ୍ରଭୁ ସେ ଗଧ ସଦୃଶ୍ୟ ବାପା ରାଜା।
ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯେଉଁ ପ୍ରକାର ଗଧ ଆଜ୍ଞାବହ ହେଇପାରିଲା, ସେଇ ପ୍ରକାର ଆପଣଙ୍କୁ ଯଦି ଆଜ୍ଞାବହ କରିବ, ସେଇ ପ୍ରକାର ଯଦି ଆଜ୍ଞାବହ ହେବ, ତାହେଲେ ପ୍ରଭୁ ଆଜି ତୁମକୁ ବ୍ୟବହାର କରିବେ।
ପ୍ରଭୁ, ଆମେ ସେପରି ଆଜ୍ଞାବହ ହେଇପାରିବୁ ରାଜା ପ୍ରଭୁ, ଆଜ୍ଞାବହ ହେଇପାରିବୁ ବାକ୍ୟରେ ପ୍ରଭୁ। ହାଲେଲୁୟା।
ସେଇ ପ୍ରକାର ପ୍ରଭୁ ତୁମକୁ ବ୍ୟବହାର କରିବେ ଆଉ ତୁମକୁ ଇଜ୍ଜତ ମିଳିବ, ସମ୍ମାନ ମିଳିବ, ପ୍ରେଷ୍ଟିଜ ମିଳିବ, ଧନ ମିଳିବ, ସମସ୍ତ ମିଳିବ।
ତୁମରି ଆଜ୍ଞାବହତା
ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ସେଇ ପ୍ରକାର ଆପଣଙ୍କୁ ନମ୍ର କରୁ, ଆପଣଙ୍କ ହୃଦୟକୁ ଭାଙ୍ଗୁ, ଆପଣଙ୍କୁ ଆମେ କଣ କରୁ, ଗଧ ପରି ନିଜକୁ ଆମେ ସାନ କରୁ।
ବାକ୍ୟରେ ଆଜ୍ଞାବହ ହେଇପାରିବୁ ରାଜା ପ୍ରଭୁ, ସାହାଯ୍ୟ କର ବାପା ପ୍ରଭୁ। ଆଜି
ଆଜି ଯଦି ଗଧ ପରି ଆପଣଙ୍କୁ ଆଜ୍ଞାବହ କରିବ, ଯୀଶୁଙ୍କର ହସ୍ତ ତୁମ ଉପରେ ରହିବ, ଯୀଶୁଙ୍କର ଆଶୀର୍ବାଦ ତୁମ ଉପରେ ରହିବ, ଯୀଶୁଙ୍କର ଧନ, ଯୀଶୁଙ୍କର ସମ୍ମାନ, ଯୀଶୁଙ୍କର ସମସ୍ତ ବିଷୟ ତୁମ ଉପରେ ରହିବ। ଆଜି ପ୍ରଭୁ କଥା କହୁଛନ୍ତି। ପ୍ରିୟ ଭାଇ, ଆସୁ ଏଥିପାଇଁ ଆପଣ କଣ କରୁ, ଏ ବାହୁଡ଼ା ଯାତ୍ରା, ଏ ବିଜୟ ଯାତ୍ରା ଦିନ ଆମେ କଣ କରୁ, ଆପଣଙ୍କୁ ଗଧ ପରି ଆପଣଙ୍କୁ ନମ୍ର କରୁ। ଯୋଉ ଗଧ ପରେ ଯୀଶୁ ପ୍ରଭୁ ବସିଥିଲେ, ଆପଣଙ୍କୁ ସେଇ ପ୍ରକାର ନମ୍ର କରୁ, ତାହେଲେ ଯୀଶୁଙ୍କ ହସ୍ତ ତୁମ ଉପରେ ରହିବ, ଯୀଶୁଙ୍କର ଆଶୀର୍ବାଦ, ଯୀଶୁଙ୍କର ଐଶ୍ୱର୍ଯ୍ୟ ତୁମ ଉପରେ ରହିବ। ଆଜି ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ତୁମେ ନିଅ ପ୍ରଭୁ। ଯୋଉଦିନ ପ୍ରଭୁ ଏ 2000 ବର୍ଷ ପୂର୍ବରୁ ପ୍ରଭୁ ଗଧ ଉପରେ ବସି ପ୍ରଭୁ ବିଜୟ ଯାତ୍ରା କଲ ପ୍ରଭୁ ଯିରୂଶାଲମକୁ, ଆଜି ସେଇ ଦିନକୁ ଆମେ ମନେ ପକାଉଛୁ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ସେ ପ୍ରକାର ଗଧର ନମ୍ରତା, ଆଦର୍ଶ, ଆଜ୍ଞାବହତା ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ତୁମେ ପ୍ରକାଶ କର ପରମେଶ୍ୱର ରାଜା। ହାଲେଲୁୟା। ଯେପରି ଗଧ ପ୍ରଭୁ ଆପଣଙ୍କୁ ନମ୍ର କଲା, ସେହିପରି ଆପଣଙ୍କୁ ଆମେ ନିଜ ନିଜକୁ ନମ୍ର କରିପାରିବୁ, ତୁମେ ସାହାଯ୍ୟ କର। ଗଧ ଯେପରି ଆଜ୍ଞାବହ ହେଲା ପ୍ରଭୁ, ଆମେ ଆପଣଙ୍କୁ ଆଜ୍ଞାବହ କରିପାରିବୁ, ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର। ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ସଣ୍ଡେ ସ୍କୁଲ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ଯୁବା ଯୁବତୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରରେ ଶାନ୍ତି ଆନନ୍ଦ ଦିଅ। ଆଗାମୀ ଏ ଦୁଃଖ ଭୋଗକୁ ପ୍ରଭୁ ଆମେ ମନେ ପକାଇ ତୁମେ ଯୋଉ କ୍ରୁଶୀୟ ଯାତନା ବହନ କଲ, ଆମେ ଆମ ଶରୀରରେ ଅନୁଭବ କରିପାରିବୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ପରିବାରର ଯତ୍ନ ନିଅ, ପ୍ରତ୍ୟେକ ପରିବାର ଚାକିରି ବିଜନେସର ଯତ୍ନ ନିଅ। ଓ ପ୍ରଭୁ, ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ଯୋଉମାନେ ତୁମ ରାଜ୍ୟ, ତୁମର ଗୃହ ପ୍ରତି ଯାହା ଜିନିଷ ପତ୍ର, ଟଙ୍କା ପଇସା ଦେଇଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଏ ଅଞ୍ଚଳର ନିମନ୍ତେ ପ୍ରାର୍ଥନା କରୁଛୁ। ଏ ଅଞ୍ଚଳ ତୁମକୁ ଜାଣୁ, ଏ ଅଞ୍ଚଳର ସମସ୍ତ ଜାତି ପ୍ରଥା, ଉଞ୍ଚା ନୀଚ, ଘୃଣା ଭାବ, ସୈତାନିକ ଉପାସନା ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ଜାତିର ଲୋକମାନେ ଯୀଶୁଙ୍କ ନାମରେ ତୁମକୁ ଜାଣନ୍ତୁ ପରମେଶ୍ୱର ରାଜା। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରତ୍ୟେକ ମଦ ଭାଟି ବନ୍ଦ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ଦୟା କର। ଆଗାମୀ ଦିନର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେବୁ। ଏ ସମସ୍ତ ପ୍ରାର୍ଥନା ଓ ବିନତି ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଛି ପିତା, ଆମେନ୍। ଯେତେବେଳେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା, ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।